ବଲାଙ୍ଗୀର ଟିଟଲାଗଡ଼ ରେଳ ଷ୍ଟେସନରୁ ନକଲି ନୋଟ ଜବତ ଘଟଣା। ଯଶବନ୍ତ ହାଟିଆ ଏକ୍ସପ୍ରେସରେ ଜଣେ ଯାତ୍ରୀଙ୍କଠାରୁ 4,68,000 ଟଙ୍କା ଜବତ କରାଯାଇଛି। ଆଉ ଏହା ନକଲି ନୋଟ ହୋଇଥିବା ପୋଲିସ ସନ୍ଦେହ କରୁଛି। ତେବେ ନାଟକୀୟ ଢଙ୍ଗରେ ଏ ଟଙ୍କାର ସୁରାକ ମିଳିଥିଲା। ମିଳିଥିବା ସୂଚନା ହିସାବରେ ବରଗଡ଼ ଭଟଲିର ରାମଚନ୍ଦ୍ର ଭୋଇ ଟ୍ରେନରେ ସିଗାରେଟ ଟାଣୁଥିବା ବେଳେ ଡ୍ୟୁଟିରେ ଥିବା ଜଣେ ଯବାନ ତାଙ୍କୁ ମନା କରିଥିଲେ। ଏହାକୁ ନେଇ ଉଭୟଙ୍କ ଭିତରେ ବଚସା ହୋଇଥିଲା। ଆଉ ଯବାନ ଜଣକ ଯାତ୍ରୀଙ୍କର ସାମାନ ପତ୍ର ଯାଞ୍ଚ କରିବା ବେଳେ ଏ ଟଙ୍କା ମିଳିଥିଲା। ଏହାପରେ ଅଭିଯୁକ୍ତ ରାମଚନ୍ଦ୍ର ଯବାନଙ୍କୁ ଛୁରାମାଡ଼ କରିଥିବା ମଧ୍ୟ ଅଭିଯୋଗ ଆସିଛି। ରାତି ପ୍ରାୟ 3:30 ସମୟରେ ଆହତ ଯବାନ ଅଭିଯୁକ୍ତ ରାମଚନ୍ଦ୍ରକୁ ପୋଲିସ ଜିମାରେ ଦେଇଥିଲେ। ଆହତ ଯବାନଙ୍କୁ ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ରାମଚନ୍ଦ୍ର ସାଙ୍ଗରେ ଆଉ ଜଣେ ମଧ୍ୟ ଥିଲେ, ସେ ଠେଲାପେଲା ଭିତରେ ଫେରାର ହୋଇଥିବା ସନ୍ଦେହ କରାଯାଉଛି। ନ୍ୟୁଜ୍ 18 ର ଫର୍ଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ନ୍ୟୁଜ୍ 18 ଓଡ଼ିଆର ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଘଟଣା ହେଉଛି ବଲାଙ୍ଗୀର ଟିଟଲାଗଡ଼ ରେଳ ଷ୍ଟେସନରୁ ନକଲି ନୋଟ ଜବତ ହୋଇଛି। ଯଶବନ୍ତ ହାଟିଆ ଏକ୍ସପ୍ରେସରେ ଜଣେ ଯାତ୍ରୀଙ୍କଠାରୁ 4,68,000 ଟଙ୍କା ଜବତ କରାଯାଇଥିବା ଜଣାପଡ଼ିଛି। ଆଉ ଏହା ନକଲି ନୋଟ ହୋଇଥିବା ପୋଲିସ ସନ୍ଦେହ କରୁଛି। ତେବେ ନାଟକୀୟ ଢଙ୍ଗରେ ପୁରା ଘଟଣା ଘଟିଛି।
କ'ଣ ହେଲା, ହାଟିଆ ଯଶବନ୍ତପୁର ଟ୍ରେନରେ ଜଣେ ସନ୍ଦେହୀ ଲୋକ ଟ୍ରେନରେ ଆସୁଥିଲା। ଆଇଲା ବେଳକୁ ଜଣେ ସିଆର୍ପିଏଫ୍ର କନେଷ୍ଟବଳ ତାର ଯୁକ୍ତିତର୍କ ହେଇଛି। ସେତେବେଳକୁ ଆମର ଜିଆର୍ପି ଆଉ ଆର୍ପିଏଫ୍ ସେ ଲୋକକୁ ଯାଇ ଧରିଛନ୍ତି, ଧରିକି ଥାନାକୁ ଆଣିଲେ। ଥାନାରୁ ଆଣିଲାରେ କିଛି ନୋଟ୍ ଫୋଟ୍ ଗୁଡ଼ାକ ବାହାରିଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।